ଶୁଭ ସନ୍ଧ୍ୟା। ଆଜି ମୁଁ କିଛି କହିବି। ମନୁଷ୍ୟ ଯେତେ ନିଜେ ଭାବୁ, ଯେତେ ସେ ସୁକର୍ମ କରୁଛି ବୋଲି ଭାବୁ, ତଥାପି ମଧ୍ୟ କେତେବେଳେ କେଉଁଠି ନା କେଉଁଠି ସେ କୁକର୍ମରେ ଲିପ୍ତ ଥାଏ ବା କୁକର୍ମ କରିଥାଏ। ଏହି କୁକର୍ମର ଫଳ ତାକୁ ନିଶ୍ଚିତ ଭାବେ ଭୋଗ କରିବାକୁ ପଡ଼ିଥାଏ। ସେ ଯେତେ ସୁକର୍ମ କରୁନା କାହିଁକି, କୁକର୍ମ ଫଳ ସେ ପାଇବ, ନିଶ୍ଚୟ ପାଇବ। ଏହି କୁକର୍ମ ଗୋଟିଏ କିମ୍ବା ଦୁଇଟି କର୍ମରେ ସୀମିତ ନୁହେଁ, ଏହା ପରିବ୍ୟାପ୍ତ। ମିଛ କହିବା, କାହାକୁ ଠକିଦେବା, କାହାଠାରୁ ଧାର ଆଣି କରଜ ଆଣି ଟଙ୍କା ପରିଶୋଧ ନ କରିବା, ମାତା ପିତାଙ୍କୁ ଅବମାନନା କରିବା, ନିଜର ମାନବିକତା ଯେଉଁ ପଣ ଥାଏ ମାନବିକତାକୁ ଭୁଲିଯିବା, ଦୟା କ୍ଷମା ଇତ୍ୟାଦି ଭୁଲିଯିବା, ସବୁ ଗୁଡ଼ାକ କୁକର୍ମର ଅନ୍ତର୍ଭୁକ୍ତ।